ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 3 ଦିନ ହେଲା ବିଧାନସଭା ଗୃହ ସଠିକ୍ ରୂପେ ଚାଲିପାରୁନଥିଲା। ଆରମ୍ଭରୁ ହଟ୍ଟଗୋଳ କରୁଥିଲା ବିଜୁ ଜନତା ଦଳ। ଏଭଳି କରି ବିଜେଡି କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲା? ଯାହା ବି ହେଉ, ଚତୁର୍ଥ ଦିନରେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଲା। ଅନ୍ୟପଟେ ପରାଜୟ ହେବାର କୌଣସି ଆଶଙ୍କା ଦେଖାଯାଉନଥିବା ବେଳେ ହଠାତ୍ କ୍ଷମତା ଚାଲିଗଲା। ଏହାପରେ ବିଜେଡ଼ିର ଚେତା ପଶିବା କଥା, କିନ୍ତୁ ଚେତା ନ ପଶିବା ଭଳି ଲାଗୁଛି। ସାଧାରଣ ଲୋକଙ୍କ ଭିତରେ କ୍ଷମତାରେ ଥିବା ଦଳ ପ୍ରତି ଦୁର୍ବଳତା ବଢ଼ିବା ସ୍ୱାଭାବିକ କଥା। ବିଶେଷ କରି ତୃଣମୂଳ ସ୍ତରରେ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଅନେକ ଠିକାଦାର, ରାଜନୈତିକ ଏଜେଣ୍ଟ ଭଳି କାମ କରୁଥିବା ଲୋକମାନେ ଦେହ ଛପା ଦେଇ ବିଜେପି ନେତାଙ୍କ ନିକଟତର ହେବାକୁ ଚେଷ୍ଟା କଲେଣି। ଉପର ମନରେ ବହୁତ ଜାଗାରେ ବିଜେଡି ଲୋକମାନେ ବିଜେପିକୁ ବିରୋଧ କରୁଥାଇପାରନ୍ତି, କିନ୍ତୁ ସ୍ୱାର୍ଥରେ ବାଧା ହେଲେ ସେମାନେ ଯେ ସେଇ ବିଜେପି କୋଳରେ ପଶି ନ ଯିବେ, ଏହା କହିହେବ ନାହିଁ। ସେହିପରି ବିଜେଡ଼ିର ଅନେକ ନେତା ଅବିଶ୍ୱସନୀୟ ଭାବେ ହାରିବା ପରେ ନିଜ ଦଳର ନେତାଙ୍କୁ ସନ୍ଦେହ କରିବା ଆରମ୍ଭ କରିଛନ୍ତି। ଏହି ସନ୍ଦେହ ଦଳ ଭିତରେ ତୃଣମୂଳ ସ୍ତରରେ ବିକଟ ପରିସ୍ଥିତିରେ ରୂପ ନେଲାଣି, ଯାହାର ଏକ ନମୁନା ବବି ଡ୍ୟାନି ଝଗଡ଼ାରୁ ସ୍ପଷ୍ଟ ହୋଇଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଯାଜପୁରରେ ଆଉ ଏକ ଘଟଣା ବି ବର୍ତ୍ତମାନ ଚର୍ଚ୍ଚାରେ ଅଛି। ତାହା ବି ବିଜେଡ଼ିର ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ଦଳୀୟ ଲୋକ ଯେଉଁ ସବୁ କାମ କରିଥିଲେ, ସେ ବିଲ୍ ସେମାନେ ପାଉନାହାନ୍ତି। ଏନେଇ ଯାଜପୁର ଅନେକ ବିଜେଡି ନେତା ସର୍କିଟ ହାଉସରେ ଏକ ବୈଠକ ବି କରିଥିଲେ। ବୈଠକରେ କ'ଣ ଆଲୋଚନା ହୋଇଛି ସ୍ପଷ୍ଟ ହୋଇନଥିବା ବେଳେ ପୁରୁଣା କାର୍ଯ୍ୟର ବିଲ୍କୁ ନେଇ ଲାଗି ରହିଥିବା ଆଶଙ୍କା ବିଷୟରେ ଆଲୋଚନା ହୋଇଥିବା କୁହାଯାଉଛି। ତେଣୁ ମୋଟାମୋଟି ଭାବେ ଏଭଳି ଘଟଣାମାନ ଅଧିକ ଚର୍ଚ୍ଚା ହେଲେ ଆଗକୁ ସାଧା ଲୋକ କ୍ଷମତା କେନ୍ଦ୍ର ଆଡ଼କୁ ଢଳିବାକୁ ବାଧ୍ୟ ହେବେ ଓ ଅନ୍ୟପଟେ ବିଜେଡି ଭିତରେ କନ୍ଦଳ ବୃଦ୍ଧି ପାଇବ। ଏସବୁ ସମସ୍ୟାକୁ ବିଜେଡି ଗୁରୁତ୍ୱର ସହ ନେଉଥିବା ଦେଖିବାକୁ ମିଳୁନାହିଁ। ଯଦି ବିଜେଡି ଏସବୁ ଗୁରୁତ୍ୱର ସହ ନେଉଥାନ୍ତା, ତେବେ ରାଜ୍ୟ ସରକାରଙ୍କୁ ବିଧାନସଭା ଓ ରାଜଧାନୀରେ ଘେରିବା ସହ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ସାଂଗଠନିକ ଦାୟିତ୍ୱ ବାଣ୍ଟି ସାରିଥାନ୍ତା। ଏବେର ଚିତ୍ର ଜଣାପଡ଼ୁଛି, ବିଜେଡି ନିଜ ପରାଜୟର ହ୍ୟାଙ୍ଗଓଭରରୁ ବାହାରି ପାରିନାହିଁ। ତେଣୁ ଔଷଧ ରାଗରେ ତାଟିଆ କାମୁଡ଼ିବା ପରି ହେଉଛି। ସେପଟେ କିନ୍ତୁ ଘର ବୁଡ଼ି ପାଣି ଆଣ୍ଠୁ ହେଲାଣି। 2024 ନିର୍ବାଚନ ପରି ଘର ବୁଡ଼ିବା ପୂର୍ବରୁ ଯଦି ବିଜେଡି ତୃଣମୂଳ ସ୍ତରରେ ସଂଗଠନ ନ ସଜାଡ଼ି ହାଲୁକା ଭାବରେ ସବୁ ଘଟଣାକୁ ନିଏ, ତେବେ ଆଗାମୀ ଦିନରେ ବିଜେଡି ଆଉ ଏକ 2024 ବିପର୍ଯ୍ୟୟରେ ଯେ ନ ଦେଖିବ, ତାହା ବି କହିହେବ ନାହିଁ। ତେଣୁ ଆଗକୁ ଆଉ ବିଧାନସଭା ବନ୍ଦ ନ କରି ସାଧା ଲୋକଙ୍କ ପ୍ରଶ୍ନକୁ ଯଦି ଗୃହରେ ସଠିକ୍ ଢଙ୍ଗରେ ଉପସ୍ଥାପିତ କରେ, ତେବେ ଲୋକଙ୍କ ପ୍ରିୟଭାଜନ ହେବା ସହ ସରକାରକୁ ସଠିକ୍ ଢଙ୍ଗରେ ଘେରି ଲାଭାନ୍ୱିତ ହୋଇପାରିବେ। ଏସବୁ କରୁଛି କି ପୁଣି ହଟ୍ଟଗୋଳ କରୁଛି, ତାରି ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।